ହିନ୍ଦୁ ଧର୍ମ ତଥା ଆମ ଓଡ଼ିଆଙ୍କ ପାଇଁ କାର୍ତ୍ତିକ ମାସର ମହତ୍ତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ। କାର୍ତ୍ତିକ ମାସକୁ ଧର୍ମ ମାସ ହିସାବରେ ଗଣନା କରାଯାଏ। ଅଧୁନା ଯୁଗରେ ଗାଁ ପରିବେଶରେ ସହରୀ ସଭ୍ୟତାର ପ୍ରବେଶ ପରେ ଧୀରେ ଧୀରେ ଗାଁରୁ ହଜିବାକୁ ଲାଗିଲାଣି ଭାଗବତ ଟୁଙ୍ଗି। ବହୁ ବର୍ଷ ଧରି ବଞ୍ଚି ରହିଥିବା କଳା, ସଂସ୍କୃତି ଓ ପରମ୍ପରା, ମୁଖ୍ୟତଃ ଭାଗବତ ଟୁଙ୍ଗି କ୍ରମଶଃ ଗ୍ରାମାଞ୍ଚଳରେ ଲୋପ ପାଇବାକୁ ବସିଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଲିମାପଦର ଗ୍ରାମବାସୀ ଆଜି ବି ଭାଗବତ ଟୁଙ୍ଗି ପରମ୍ପରାକୁ ଆପଣେଇ ରଖିଛନ୍ତି। ଏହି ଗ୍ରାମରେ ଥିବା ସୀତାରାମ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଧର୍ମମାସ କାର୍ତ୍ତିକ ଅବସରରେ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଆୟୋଜିତ ହୋଇଯାଇଛି। ଗ୍ରାମବାସୀଙ୍କ ନିଷ୍ଠାର ସହ ଏହି ପାରାୟଣ ଆୟୋଜନକୁ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। କାର୍ତ୍ତିକ ଶୁକ୍ଳ ପକ୍ଷୀ ଷଷ୍ଠୀ ତିଥିରୁ ଦ୍ୱାଦଶୀ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପାରାୟଣ ଅନୁଷ୍ଠିତ ହୋଇଥାଏ। ପବିତ୍ର ବଡ଼ ଏକାଦଶୀ ତିଥିରେ ରାତ୍ରି ଉଜାଗର ରହି ସପ୍ତର୍ଷିଙ୍କ ଉଦ୍ଦେଶ୍ୟରେ ତଥା ବିଶ୍ୱ କଲ୍ୟାଣ ପାଇଁ ମାନସିକଧାରୀ ସପ୍ତଦୀପ ଧାରଣ ସହ ତା ପରଦିନ ନିକଟସ୍ଥ ବଂଶଧାରା ନଦୀରେ ସମବେତ ବୁଡ଼ ପକାଇବାରେ ଅନନ୍ୟ ଓ ଏକ ଭିନ୍ନ ପରମ୍ପରା ଏଠାକାର ମୁଖ୍ୟ ଆକର୍ଷଣ। ଏଥିସହିତ ଭାଗବତର ଅଧ୍ୟାୟ ହିସାବରେ କୃଷ୍ଣ ଜନ୍ମ, ନନ୍ଦ ଉତ୍ସବ ପାଳନ, ଭଜନ କୀର୍ତ୍ତନ ଗାଁ ପରିବେଶକୁ ରୁଦ୍ଧିମନ୍ତ କରିଥାଏ। ଏହି କାର୍ଯ୍ୟକ୍ରମ ପ୍ରପତ୍ନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହେଉଥିବା ବେଳେ ସୁଭାଷ ପଣ୍ଡା, ଚିନ୍ମୟ ରଥ, ଅଶ୍ୱିନୀ ତ୍ରିପାଠୀ, ଅରବିନ୍ଦ ତ୍ରିପାଠୀ, ପ୍ରମୋଦ ତ୍ରିପାଠୀ, ଋଷିକେଶ ପଣ୍ଡା ପ୍ରମୁଖ ଭାଗବତ ପାଠନ କରିଥିଲେ। ଭଗବତ କୃପା ଲାଭ କରିବା ପାଇଁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଶେଷରେ ଅଷ୍ଟପ୍ରହରୀ ସହ ନଗରୀ କୀର୍ତ୍ତନରେ ଚୈତନ୍ୟ ପ୍ରଭୁଙ୍କ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ଏଥିରେ ଶିଶିର ପଣ୍ଡା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ହରପ୍ରସାଦ ରଥ, ଚିନ୍ମୟ ପଣ୍ଡା, ଚକ୍ରପାଣି ତ୍ରିପାଠୀ, ବସନ୍ତ ପଣ୍ଡା ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମଇନିଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।